ସମର୍ପଣ ପ୍ରାଚୀର ପତ୍ରିକା ଉନ୍ମୋଚିତ। ସ୍ଥାନୀୟ କ୍ରିଷ୍ଣା ବିକାଶ ସୋସିଆଲ ୱେଲଫେୟାର ଶିକ୍ଷାନୁଷ୍ଠାନ ତିଲପାଲିଠାରେ ଅଧ୍ୟକ୍ଷ ଡକ୍ଟର ଡୋଳାମଣି ଶତପଥୀଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀମାନଙ୍କଠାରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରାଚୀର ପତ୍ରିକା ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଜିତ କୁମାର ଠାକୁର, ଅଧ୍ୟକ୍ଷ, କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ, ଜଗଦଲପୁର, ଛତିଶଗଡ଼ ଓ ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ପ୍ରଦୀପ କୁମାର ସାହୁ, କ୍ରିଷ୍ଣା ବିକାଶ ଆଇଟିଆଇ ଅଧ୍ୟକ୍ଷ ଚିତ୍ରସେନ ଶତପଥୀ ଅଂଶଗ୍ରହଣ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗୌରୀ ମ୍ୟାଡାମ, କଳ୍ପନା ମ୍ୟାଡାମ, ଗୀତା ମ୍ୟାଡାମ, ପୁଷ୍ପା ମ୍ୟାଡାମ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପରିଶେଷରେ ଜ୍ୟୋତିସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।